ଅସରାଏ ବର୍ଷାରେ କଳାପାଣି ସହ ଭାସି ଆସିଛି କଳାକାରନାମା। ଇଏ ମହାମାରୀ କି ମହାପ୍ରଳୟ ତ ନୁହେଁ, ତାହେଲେ ଏ ଛାତିଫଟା ଦୃଶ୍ୟ କାହିଁକି? ରାସ୍ତାରେ ଭାସୁଛି ମଣିଷ ଛୁଆଙ୍କ ଶବ। ଭିଡି ଓଟାରି କୁକୁର ଖାଉଛି ଶିଶୁଙ୍କ ହାତ ଗୋଡ଼, କିନ୍ତୁ ମାନିବାକୁ ନାରାଜ ହସ୍ପିଟାଲ କର୍ମଚାରୀ। ଏ ଦୃଶ୍ୟ ଏତେ ସମ୍ବେଦନଶୀଳ ଯେ ଏହାର ସମ୍ପୂର୍ଣ୍ଣ ଦୃଶ୍ୟ ସ୍କ୍ରିନ୍ରେ ଦେଖାଇବାକୁ ଆମେ ଉଚିତ ମନେ କରୁନୁ, କାରଣ ଏମିତି ଦୃଶ୍ୟ ଦେଖିବା ପରେ ଯେ କେହି ବି ଅଧୈର୍ଯ୍ୟ ହୋଇପଡ଼ିବ। ରାସ୍ତା ଉପରେ ଭାସୁଛନ୍ତି ମୃତ ମଣିଷ ଛୁଆ। ଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସାମ୍ନାର ଦୃଶ୍ୟ, ଯାହାକୁ ଲାଗି ରହିଛି ସିଦ୍ଧି ବିନାୟକ ମନ୍ଦିର ଓ ଆଦ୍ୟାଶକ୍ତି ମନ୍ଦିର। ହସ୍ପିଟାଲରେ ବର୍ଷା ଜଳ ନିଷ୍କାସନ କରିବା ପାଇଁ ଉଚିତ ବ୍ୟବସ୍ଥା ନଥିବାରୁ ଟିକିଏ ବର୍ଷାରେ ହସ୍ପିଟାଲର ଆବର୍ଜନା ପାଣି ଏହି ରାସ୍ତା ଉପରେ ଚାଲେ। ତେବେ ଆଜି ମଧ୍ୟ ଅଦିନିଆ ଅସରାଏ ବର୍ଷାରେ ହସ୍ପିଟାଲ ଭିତରୁ କଳା ପାଣି ରାସ୍ତା ଉପରକୁ ଆସିଥିଲା, ଯେଉଁଥିରେ ଭାସି ଆସିଥିଲେ ଏହି ମୃତ ମଣିଷ ଛୁଆ ସବୁ, ଯେଉଁ ଛୁଆଗୁଡ଼ିକ ବହୁ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ପଡ଼ି ରହିଥିଲେ। କେବଳ ସେତିକି ନୁହେଁ, କୁକୁରମାନେ ଆସି ସେହି ଛୁଆଗୁଡ଼ିକୁ ରାସ୍ତା ଉପରେ ଟାଣି ଓଟାରି ଖାଉଥିବା ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ବାଟଚଲା ଲୋକଙ୍କୁ ଅତ୍ୟନ୍ତ ବିଚଳିତ କରିଥିଲା। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବା ପରେ ଏ ମୃତଦେହଗୁଡ଼ିକ ଆମ ହସ୍ପିଟାଲର ନୁହେଁ କହି ସେ ଏଡ଼ାଇ ଯାଇଥିଲେ।
କୁହନ୍ତୁ।
ଆମେ ଆମର ବି ସବୁ ଡିପାର୍ଟମେଣ୍ଟ।
ଆପଣ ରେକର୍ଡ ଦେଖି, ସାର୍ ଶୁଣନ୍ତୁ, ଆପଣ ଆସି ରେକର୍ଡ ଦେଖିପାରନ୍ତି କିଏ ହ୍ୟାଣ୍ଡ ଓଭର ନେଇଛନ୍ତି ନ ହେଇଛନ୍ତି, ବୁଝୁନାହାନ୍ତି?
ନା, ହ୍ୟାଣ୍ଡ ଓଭର କଥା ନା, ଆଜି କଥା ଆମେ ଆଜି କଥା କହୁନୁ ମ୍ୟାଡ଼ାମ।
ହଁ, ଆଜି ହିଁ କଥା କହୁଛି।
ଆମେ ଆଜିର ଏଇ ପିଲା ସବୁ ଆଜିକାର ନୁହନ୍ତି, ଦିନେ 2-3 ଦିନ ଆଉ ଜରିରେ ସବୁ ଗୁଡ଼ା ହେଇକି ପଡ଼ିଛି ତା ସବୁ।
ନାଇଁ, ଜରିରେ ଅଲଗା କଣ ହେଇଥିବ, ଏଠି କଣ ହେଇଥିବ ବୋଲି ମାନେ ଅଛି ଆପଣ?
ନା, ଆରେ ଏଇ ଯେ ପାଣିଟା ଆସୁଛି, ଆପଣଙ୍କ ଯେ କଳା ପାଣିଟା ବାହାରିକି ଆସୁଛି, ମୋ କଥା କୁହନ୍ତୁ, ଏଇ ଯେ ପାଣି ଆସୁଛି, ଯେ ଭାସିକି ଆସୁଛି ସବୁ ଏଇ ସବୁ ତାକୁ।
କେମିତି ପାଣି ସାଡୁ ବି ଆସୁଛି, ପାଣି ସେପଟୁ ବି ଆସୁଛି, ଦେଖନ୍ତୁ ପାଣି ସେଠୁ ବି ଆସୁଛି। ଜମା ଏଠି କିଛି ଆମର।
ହସ୍ପିଟାଲ ମ୍ୟାନେଜର ଓ ଅନ୍ୟ କର୍ମଚାରୀମାନେ ଏସବୁ ମୃତ ଛୁଆଗୁଡ଼ିକ ହସ୍ପିଟାଲର ନୁହଁ, ଅନ୍ୟ କିଏ ଏଠାରେ ଫୋପାଡ଼ି ଦେଇଛି ବୋଲି କହି ଆମ ପ୍ରଶ୍ନର ଉତ୍ତର ନ ଦେଇ ପଳାଇ ଯାଇଥିଲେ। କିନ୍ତୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ରାସ୍ତା ଉପରେ ଦେଖିବା ପରେ ପାଟିରୁ ଆପେ ଆପେ ବାହାରି ପଡୁଥିଲା, ଧନ୍ୟ ଆମ ବ୍ୟବସ୍ଥା, ଧନ୍ୟ ଆମ ଜନତା। ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।